କଟକ ମାହାଙ୍ଗାରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟାଟା ପାୱାରର ଦାଦାଗିରି। ଗାଡ଼ିରେ ଜଣେ ମହିଳାଙ୍କ ସମେତ 5ରୁ 6 ଜଣ ଆସୁଛନ୍ତି। କାହାକୁ କିଛି ନ କହି ଚପଲ ପିନ୍ଧି ଘରେ ପଶୁଛନ୍ତି। ନାଲି ନୋଟିସ୍ ଧରାଇ ଚାଲି ଯାଉଛନ୍ତି। ଗଙ୍ଗାଧର ମହାପାତ୍ର, ଦେବେନ୍ଦ୍ରନାଥ ମହାପାତ୍ର ସାଲେପୁର ନିର୍ବାହୀ ଯନ୍ତ୍ରୀ ଅଧୀନ ଅସୁରେଶ୍ୱର ସେକ୍ସନ ଅନ୍ତର୍ଗତ ବିଷମପଡ଼ା ଗ୍ରାମର ଅଧିବାସୀ। ଏମାନଙ୍କୁ ନାଲି ରସିଦ ଧରାଇ ଦେଇଛି ଟାଟା ପାୱାର। ରସିଦରେ ଦର୍ଶାଯାଇଛି AC, cooler, washing machine, geyser ଓ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ଯାହା ଏହି ଅଭାବୀ ପରିବାର ପାଇଁ ଦିବା ସ୍ୱପ୍ନ। ବିଷମପଡ଼ାରୁ 7ରୁ 8ଟି ପରିବାରକୁ ସମାନ ନୋଟିସ୍ ଦିଆଯାଇଛି।
ସମସ୍ୟା ଆସି ଦେଖିଲେ ଆମ ଘରେ କିଛି ନାହିଁ, କେବଳ ବଲ୍ ଦୁଇଟା, ଆଜବେଷ୍ଟ ଘର ତ ଘରେ ଆମେ ରହିବା ବି ମୁସ୍କିଲ। ଆମେ 4 ଜଣ ପରିବାର ସମୁଦାୟ, ତେଣୁ ଘରେ 4 ଜଣ ପରିବାରକୁ 2 ବଖରା ଘର, ତା ଦେହରେ ରହିବାକୁ ଆମର କଷ୍ଟ। ଆଉ ସେ ଦୁନିଆ ପ୍ରକାର ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଫାଇନ୍ ପକେଇକି ଏମିତି ଯାଇଛନ୍ତି। ଆଉ
ସିଏ ଆସିକି କହିଲେ, ତମ ଘରେ ଆମେ ତମ ମିଟରଟା ଚେକ୍ କରିବୁ, ତମ ଘରେ କେତେଟା ବଲ୍ ଲାଗିଛି ସେଇଟା ଖାଲି ଦେଖିବୁ। ମୁଁ କହିଲି ଆମ ଘରେ ତ କେହି ନାହାନ୍ତି, ଦେଖିବେ ଯଦି ମୁଁ କହୁଛି 3ଟା ରୁମ୍ରେ 3ଟା ଲାଗିଛି, ବାରଣ୍ଡାରେ ଗୋଟାଏ, 4ଟା ବଲ୍ ସମୁଦା ଲାଗିଛି, ଏଇଆ ଦେଖନ୍ତୁ। ସିଧା ପଶିଗଲେ ଭିତରକୁ, ସେ ସ୍ତ୍ରୀ ଲୋକ ପଶିଗଲେ ଆଗେ ଆଗେ, ତା ପଛରେ ଜଣେ ଜେଣ୍ଟସ୍ ଥିଲେ, ସିଏ ବୁଟ୍ ପିନ୍ଧିକି ସିଧା ପଶିଗଲେ। ମୁଁ ତାଙ୍କୁ ପଚାରୁଛି କାହିଁ ପଶୁଛନ୍ତି କ'ଣ, ସିଧା ବୁଟ୍ ପିନ୍ଧିକି ପଶି ଯାଇଛନ୍ତି, କହୁଛନ୍ତି ଯେଉଁ ଏତେ ଏଇଟା କରୁଛ ସେଇଟା କରୁଛ, ଏମିତି କହିକି ସବୁ ପଶିଗଲେ।
ଗରିବ ଲୋକଙ୍କ ଘରେ ମନ ଇଚ୍ଛା ପଶି ହଇରାଣ କରିବା ଗୁଣ୍ଡାରାଜଠୁ କମ୍ ନୁହେଁ ବୋଲି କହିଛନ୍ତି କଂଗ୍ରେସ ନେତା ରମାକାନ୍ତ ବେହେରା। ସେପଟେ ତ୍ରୁଟିପୂର୍ଣ୍ଣ ରସିଦ ସମ୍ବନ୍ଧରେ ଗ୍ରାହକଙ୍କ ସହ ଯୋଗାଯୋଗ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସାଲେପୁର ନିର୍ବାହୀ ଯନ୍ତ୍ରୀ।
ରେଡ୍ କାଗଜଟାକୁ ମୋତେ ଧରେଇଲେ, ଧରେଇ ଗଲେ, ଏମିତି ଏମିତି ଭଙ୍ଗା ହେଇଥିଲା, ମୋତେ ଦେଲେ, କହିଲେ ଦେବେନ୍ଦ୍ର ମହାପାତ୍ରଙ୍କୁ ଦେଇଦେବ କହିଦେଲେ। ଗାଡ଼ିରେ ବସିଲେ, ପଳେଇଲେ। ମୁଁ ତାପରେ ଖୋଲିକି ଦେଖିଲା ବେଳକୁ ପକେଇଛନ୍ତି ଏସି, କୁଲର, ଗିଜର, ଯେଉଁ ଜିନିଷ କି ମୋ ଘରେ ତ ପାଣି ପାଇପ୍ କାମ ହେଇନି, ଗିଜର ମୁଁ ଲଗେଇବି କେଉଁଠି?
ଯେ ଆମେ ଏଇ ପ୍ରକାର ସମ୍ମୁଖୀନ, ଆମ ଟାଟା ଆମ ଘରେ ଜୋର ଜବରଦସ୍ତ ପଶି ଆମକୁ ବହୁତ ଅଶାଳୀନ ମନ୍ତବ୍ୟ ଦେଇଛି, ମିସବିହେଭ୍ କରିଛି। ଆର ପ୍ରତିକାର ଆପଣ ଆମେମାନେ ଏକତ୍ରିତ ହେଉଛୁ ଏବଂ ଆମ ଅଞ୍ଚଳରେ ଟାଟା ପାୱାରର କମ୍ପାନୀକୁ ଆମ ଗାଁକୁ ମନା କରାହେବ, ଆସିବ ନାହିଁ।
ଯଦି ତୁରନ୍ତ ବିଦ୍ୟୁତ ବିଭାଗ ଏହି ସମସ୍ୟାର ସମାଧାନ ନ କରେ, ତେବେ ଗ୍ରାମରେ ଟାଟା ପାୱାର ଗାଡ଼ିକୁ ଗାଁରେ ପୂରାଇ ଦିଆଯିବ ନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ମାହାଙ୍ଗାରୁ ଆଶିଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।